ଆମର ଦାବି।
ଆମର ଦାବି, ଆମର ଦାବି।
ଡୁବଡୁବି ପୁଲ ଶୀଘ୍ର ସାରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଅଣ୍ଟାଏ ପାଣି ଭିତରେ ପଶି ସ୍ଥାନୀୟ ଜନପ୍ରତିନିଧି କଲେ ପ୍ରତିବାଦ, ଆଉ ପ୍ରଶ୍ନ ପଚାରିଲେ ସରକାର ତଥା ବିଧାୟକଙ୍କୁ। ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଷାଫଳ, ଆଳୁମେଦା, ପଞ୍ଚୁପଡ଼ା, ସାର୍ଥା ପଞ୍ଚାୟତର ଜୀବନରେଖା ହେଉଛି ଡୁବଡୁବି ନଦୀ। ତେବେ ନଦୀ ଉପରେ ଦୀର୍ଘ ବର୍ଷ ହେବା ପୋଲ ନିର୍ମାଣ ଚାଲିଛି ଯେ ସରିବାର ନାହିଁ ନେଉନାହିଁ। ତେବେ ଗତ ଉପନିର୍ବାଚନ ସମୟରେ ପୋଲ ନିର୍ମାଣ ଶେଷ କରିବାକୁ ପ୍ରତିଶ୍ରୁତି ଦେଇ ଭୋଟ ତ ନେଇଯାଇଥିଲେ, ହେଲେ କାମ ଜମା ବି ଆଗେଇ ନଥିଲା। ତେବେ ଯାହା ଏବେ ଏଭଳି ରୂପ ନେଇଛି। ଏବେ ଅଣ୍ଟାଏ ପାଣି ଭିତରେ ପଶି ସ୍ଥାନୀୟ ଜନପ୍ରତିନିଧି ବିକ୍ରମ ପଣ୍ଡା ଦେଉଛନ୍ତି ସରକାରଙ୍କୁ ସିଧା ସିଧା ଚ୍ୟାଲେଞ୍ଜ, କାମ ପୂରଣ କର, ନହେଲେ ଆନ୍ଦୋଳନ ତୀବ୍ରତର ହେବ।
ମୁଁ ସେଇମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ଯଦି ମୋ ସ୍ୱର ତାଙ୍କୁ ଶୁଭୁଛି, ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଏ ଚାରିଟା ପଞ୍ଚାୟତର ଲଢ଼େଇ ଲଢ଼ିବା ପାଇଁ। ଏ ଯୋଉ ଯୁବକଠୁ ଆରମ୍ଭ କରି, ଖଟିଖିଆଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ଆଜି ଯୋଉଭଳି ଆମେ ଏକଜୁଟ ହେଇଛୁ, ଆପଣଙ୍କୁ ଆଉ ଚାଲରେ ଆମେ ଫସିବାର ସୁଯୋଗ ଦେବା ନାହିଁ। କେତେଟା ନିର୍ବାଚନ ଡୁବଡୁବି ପୁଲ ନାଁରେ ଲଢ଼ିବ, ମାନ୍ୟବର ବିଧାୟକକୁ ଏଥର ଜବାବ ଦେବା ପାଇଁ ପଡ଼ିବ। ମୁଁ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ତ ଗଛ ପୋତା ହେଲା, ମଞ୍ଜି ପଡ଼ିଲା। ଡୁବଡୁବି ନଦୀର ପୁଲ ସମ୍ପୂର୍ଣ୍ଣ ଦାବିରେ ଆଜି ଯୋଉ ମଞ୍ଜି ପଡ଼ିଛି, ଏ ମଞ୍ଜି ବୃହତ ହବ, ବହୁତ ବଡ଼ ଗଛ ହବ। ଏହାର କାରଣ ହଉଛି ଯୋଉଭଳି ଭାବରେ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆକ୍ରୋଶ କହୁଛି ଯେ ଏ ପୁଲ ଆମ ପାଇଁ କେତେ ଜରୁରୀ।
ତେବେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ଦାବିରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା, ଯାହାର ମୁଖ୍ୟ ଥିଲେ ବିକ୍ରମ ପଣ୍ଡା। ତେବେ ତୁରନ୍ତ କାର୍ଯ୍ୟ ଆରମ୍ଭ ନହେଲେ ଆଗକୁ ବଡ଼ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। Bureau report, Satyapath news.